ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା 2 ମିନିଟ୍ରେ କେମିତି ମ୍ୟାଗି ରେଡ଼ି ହୁଏ। ଚାଲନ୍ତୁ ଦେଖିବା। ଏଠି ଆମର 10ଟା ପ୍ୟାକେଟ୍ ମ୍ୟାଗିକୁ ଆମେ ଭଲ ଭାବରେ ଖୋଲିକି ତାକୁ ରେଡ଼ି କରିଦେଇଥିଲୁ। ତାପରେ ଏଠି ଟମାଟୋ, ପିଆଜ, ଲଙ୍କା ସବୁ କାଟି ଦେଇଥିଲୁ ଆଉ ଆଳୁ ବି କାଟି ଦେଇଥିଲୁ। କାଟି ସାରିକି ପଳେଇ ଆସିଥିଲୁ ଏଠିକି। ପ୍ରଥମେ କଢ଼େଇରେ ତେଲ ପକେଇଲି। ପକେଇ ସାରିକି ଜିରାକୁ ଛାଡ଼ି ଦେଇଥିଲି। ତାପରେ ଏଠି ପିଆଜକୁ ଏମିତି କଥା କହିଲି, ସେ ଆପେ ଆପେ ଡେଇଁ ପଡ଼ିଥିଲା ଆତ୍ମହତ୍ୟା କରିବାକୁ। ପିଆଜକୁ ପକେଇ ଦେଇକି ତାପରେ କିଛି ସମୟ ତାକୁ ଭାଜି ଦେଲା ପରେ ତା ଦେହରେ ଟମାଟୋ ଆଉ ଲଙ୍କା ପକେଇ ଦେଇଥିଲୁ। ପକେଇ ଦେଇକି ତାକୁ ଘାଣ୍ଟିଲୁ, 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 ଏମିତି ଘଣ୍ଟା ଘାଣ୍ଟିଲୁ ସେ ପୁରା। ତାପରେ ପାଳିଥିଲା ଆଳୁର। ଆଳୁକୁ କାଟିକି ତାକୁ ବି ପକେଇ ଦେଇଥିଲୁ। ପକେଇ ସାରିକି ସିଏ ଟିକେ ଯେହେତୁ ଧଳା ଧଳା ଦେଖାଯାଉଥିଲା, ତାକୁ ଆମେ ହଳଦିଆ କରିବା ପାଇଁ ହଳଦୀ, ଲୁଣ ପକେଇ ଦେଇକି ତାକୁ ବି ଭଲ ଭାବରେ ଘାଣ୍ଟି ଦେଇଥିଲୁ। ଫାଇନାଲି ଘଣ୍ଟା ଘଣ୍ଟି ସରିଯାଇଥିଲା। ତାପରେ ଆମେ ତାକୁ ଟିକେ ଘୋଡ଼େଇ ଦେଇଥିଲୁ ସିଝିବାକୁ। ସିଝି ସାରିଲା ପରେ ଏଠି ଦେଖନ୍ତୁ, ମୋ ମୁହଁରୁ କେତେ ଝାଳ ବାହାରୁଥିଲା। ତାପରେ ଏଠି ଆମେ ଖୋଲିକି ଦେଖିଲା ବେଳକୁ ସିଝି ଯାଇଥିଲା ଆଳୁ, ପିଆଜ। ତା ଦେହରେ ପାଣି ଢାଳିଦେଲୁ। ଢାଳି ଦେଇକି ଆମେ ସବୁ ମ୍ୟାଗିକୁ ତା ଭିତରେ ଛାଡ଼ିଦେଲୁ। ମ୍ୟାଗି ଛାଡ଼ି ସାରିଲା ପରେ ସବୁ ମସଲା ପକାଇବାର ଥିଲା। ଏଇଠି ମୁଁ ଯାହା ବି ମସଲା ଥିଲା, ସବୁ ମସଲା ପକାଇଦେଲି। ପକାଇ ଦେଇକି, ମ୍ୟାଗି ମସଲା ପକାଇ ଦେଇକି ତାକୁ ଭଲ ଭାବରେ ଘାଣ୍ଟିକି ଗୋଳେଇକି ତାକୁ 2 ମିନିଟ୍ ପାଇଁ ଛାଡ଼ି ଦେଇଥିଲୁ। ଏଇଠି ଆଜ୍ଞା ଦେଖିପାରୁଥିବେ, ମୋ ମୁହଁରେ କେତେ ଝାଳ ବାହାରୁଛି। କିଏ କହୁଥିଲା ଆଜ୍ଞା ମ୍ୟାଗି ବନେଇବା 2 ମିନିଟ୍? ମୁଁ ତ ବନେଇଲି ମ୍ୟାଗି, ମୋତେ ଭଲ ଲାଗିଲା 10 ମିନିଟ୍। ତାକୁ ମ୍ୟାଗି କାଳେ ଲାଗିଯିବ, ସେଥିପାଇଁ ଆସିକି ଏଠି ମ୍ୟାଗିକୁ ଟିକେ ଏପଟ ସେପଟ କରିକି ରେଡ଼ି କରିଦେଇଥିଲି ମ୍ୟାଗି। ତାପରେ ପଳେଇ ଆସିଥିଲୁ ଖାଇବା ପାଇଁ। ଏଇଠି ମ୍ୟାଗିଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଟିକେ ବି ସୁନ୍ଦର ହେଇପାରିଥାନ୍ତା, କିନ୍ତୁ ଚଳିବ ଆଉ। ତାପରେ ଏଇଠି ପିଆଜ କଟା ହେଇଥିଲା ଖାଇବା ପାଇଁ। ପିଆଜ କାଟୁଥିଲେ ଆମର ଜୁନିୟର। ତାପରେ ଏଇଠି ଆମେ ସବୁ ବସି ଯାଇଥିଲୁ। ବଢ଼ା ବଢ଼ି ଦାୟିତ୍ୱରେ ଥିଲେ ଆମର ଦେଇ। ତ ସିଏ ତାର ମ୍ୟାଗିକୁ ଗୋଳେଇ ଗାଳେଇକି ତାଟିଆରେ ସବୁ ବାଢ଼ି ଦେଇଥିଲା। ଆଉ କେଚପ୍ ପକାଇବା ଦାୟିତ୍ୱରେ ଥିଲେ ଆମର ଜୁନିୟର। ସିଏ ପକାଇ ସାରିଲା ପରେ ଆମେ ଚାରିଜଣ ମିଶିକି ମ୍ୟାଗିଟାକୁ ଖାଇ ଦେଇଥିଲୁ। ଖାଇକି ଆରାମସେ ଖୁସିରେ ଖୁସିରେ ଗପଟି ମାରି ଦେଇଥିଲୁ। ମାରି ସାରିକି ମୁଁ ପଳେଇ ଆସିଥିଲି ଶୋଇବା ପାଇଁ। ଟାଟା ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।